ଆଜି ଆମେ ଜାଣିବା ଯେ ଯୁଗନାୟକ ବିଜୁ ପଟ୍ଟନାୟକ ତାଙ୍କର ଜୀବନକାଳ ମଧ୍ୟରେ କେଉଁ ମସିହାରେ କି କି ଅବିସ୍ମରଣୀୟ ଘଟଣାମାନ ଘଟିଥିଲା ତାଙ୍କର ଜୀବନକାଳ ମଧ୍ୟରେ। ଯଦି ଦେଖିବା, 1916 ମସିହା, 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁରସ୍ଥିତ ଆନନ୍ଦ ଭବନରେ ତାଙ୍କର ଜନ୍ମ। 1926 ମସିହାରେ କଟକର ସ୍ୱରାଜ ଆଶ୍ରମଠାରେ ମହାତ୍ମା ଗାନ୍ଧୀଙ୍କୁ ଦେଖିବାକୁ ଯାଇ କିଶୋର ବିଜୁ ପଟ୍ଟନାୟକ ପୋଲିସର ଲାଠିମାଡ଼ରେ ସେ ଆହତ ହୋଇଥିଲେ। 1932 ମସିହା କଥା। 1932 ମସିହାରେ ରେଭେନ୍ସା କଲେଜରେ ସେ ଆଇଏସ୍ସି ସେ ପଢ଼ିବା ସମୟରେ, ଆଇଏସ୍ସି ପଢ଼ୁଥିବା ବେଳେ କଟକରୁ ପେଶୱାର ପ୍ରାୟ 4400 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରା। ତାପରେ 1934 ମସିହାରେ ବିଏସ୍ସି ପଢ଼ା ଛାଡ଼ି ପାଇଲଟ ଟ୍ରେନିଂରେ ଯୋଗଦାନ। 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ପାଇଲଟ ରୂପେ ଯୋଗଦାନ। 1938ରେ ଜ୍ଞାନଦେବୀଙ୍କୁ ବିବାହ। 1943 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା ଦୋଷରେ ଦିଲ୍ଲୀରେ ଗିରଫ। 1945 ମସିହା, 1945 ମସିହାରେ ସ୍ୱଦେଶୀ ଆନ୍ଦୋଳନରେ ଯୋଗଦେଇ ଗିରଫ ଏବଂ ପ୍ୟାରୋଲରେ କାରାମୁକ୍ତ ହେବା। 1946 ମସିହାରେ ଓଡ଼ିଶାର ବ୍ୟବସ୍ଥାପକ ସଭାର ସଭ୍ୟ ନିର୍ବାଚିତ ହେବା। 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଶାହରିୟର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଡଚ୍ମାନଙ୍କର କବଳରୁ ଡାକୋଟା ବିମାନ ଯୋଗେ ଉଠାଇ ଆଣି ଦିଲ୍ଲୀରେ ପହଞ୍ଚାଇଥିଲେ। 1951 ମସିହାରେ ଜାତିସଂଘର ୟୁନେସ୍କୋ ଜରିଆରେ କଳିଙ୍ଗ ପୁରସ୍କାର ପ୍ରଚଳନର ଶୁଭାରମ୍ଭ। 1952 ମସିହାରେ ଗଞ୍ଜାମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ। 1961 ମସିହାରେ ଚୌଦ୍ୱାର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଜୁନ୍ 23 ତାରିଖରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ। 1963 ମସିହା, 1963 ମସିହା ଅକ୍ଟୋବର 2 ତାରିଖ ଦିନ କାମରାଜ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। 1971 ମସିହା ଉତ୍କଳ କଂଗ୍ରେସ ପ୍ରାର୍ଥୀ ଭାବେ ଏକକାଳୀନ ଚାରୋଟି ବିଧାନସଭା ଆସନରୁ ପରାଜିତ ହେଲେ ମଧ୍ୟ ଉପନିର୍ବାଚନରେ ରାଜନଗର ଆସନରୁ ବିଜୟୀ। ତେଣୁ 1971ରେ ସେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ଭାବେ ଏକକାଳୀନ ଚାରୋଟି ବିଧାନସଭା ଆସନରୁ ପରାଜିତ ହେଲେ ମଧ୍ୟ ଉପନିର୍ବାଚନରେ ରାଜନଗର ଆସନରୁ ସେ ବିଜୟୀ ହୋଇଥିଲେ। ତାପରେ 1973 ମସିହାରେ ଇଣ୍ଡୋନେସିଆ ପକ୍ଷରୁ ଭୂମିପୁତ୍ର ଉପାଧିରେ ଭୂଷିତ। 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ବେଳେ ଜୁନ୍ 26 ତାରିଖ ଦିନ ଦିଲ୍ଲୀଠାରେ ମିଶାରେ ସେ ଗିରଫ ହୋଇଥିଲେ। ତାପରେ ଦେଖିବା, 1979 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲୋକଦଳ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ଖଣି ଓ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ। ତାପରେ ସେଇ ଯେଉଁ 1979 ମସିହା ଚରଣ ସିଂଙ୍କ ମନ୍ତ୍ରିମଣ୍ଡଳରେ ଖଣି, ଇସ୍ପାତ ଓ କୋଇଲା ବିଭାଗର ଦାୟିତ୍ୱ ଗ୍ରହଣ। 1980 ମସିହାରେ, 1980 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ। 1985 ମସିହାରେ ଜନତା ଦଳ ପ୍ରାର୍ଥୀ ଭାବେ ଭୁବନେଶ୍ୱର ବିଧାନସଭା ଆସନ ଓ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ଏବଂ ଲୋକସଭା ଆସନକୁ ସେ ଲୋକସଭା ଆସନରୁ ଇସ୍ତଫା ଦେଇ ସେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ହେଲେ। ତାପରେ ଦେଖିବା ତାଙ୍କର 1990 ମସିହାରେ, 1985 ଗଲା, ତାପରେ 1990 ମସିହାରେ ସେ ଭୁବନେଶ୍ୱର ବିଧାନସଭା ଆସନରୁ ଜନତା ଦଳ ପ୍ରାର୍ଥୀ ଭାବେ ସେ ନିର୍ବାଚିତ ହୋଇ ମାର୍ଚ୍ଚ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ 1995 ମସିହାରେ ଜନତା ଦଳ ପ୍ରାର୍ଥୀ ଭାବେ ଭୁବନେଶ୍ୱର ବିଧାନସଭା ଆସନରୁ ନିର୍ବାଚିତ ଏବଂ ବିଧାନସଭାର ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ଗ୍ରହଣ। ତାପରେ 1996 ମସିହାରେ ଜନତା ଦଳ ପ୍ରାର୍ଥୀ ଭାବେ ଗଞ୍ଜାମ ଜିଲ୍ଲାର ଆସ୍କା ଓ କଟକ ଲୋକସଭା ଆସନରୁ ବିଜୟ। ତାପରେ 1997 ମସିହା ଏପ୍ରିଲ ମାସ 17 ତାରିଖ ସକାଳ 7ଟା 45 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦୁର୍ଦ୍ଧର୍ଷ ପାଇଲଟ ବିଜୁବାବୁ ରୁଷିଆକୁ ସାହାଯ୍ୟ କରିଥିଲେ। ମିଆଁମାର ଦେଶକୁ ଜାପାନ ଆକ୍ରମଣ କରି କିଛି ଇଂରେଜ ପରିବାରକୁ ନଜରବନ୍ଦୀ କରି ରଖିଥିଲେ। ବିଜୁବାବୁ ବ୍ରିଟିଶ ସରକାରଙ୍କର ପାଇଲଟ ଚାକିରି କରୁଥିବାରୁ ସେମାନଙ୍କୁ ଉଦ୍ଧାର କରିବା ଦାୟିତ୍ୱ ତାଙ୍କୁ ଦିଆଗଲା। ବିଜୁବାବୁ ନିଜ ଜୀବନକୁ ବାଜି ଲଗାଇ ବନ୍ଦୀ ଥିବା ଇଂରେଜମାନଙ୍କୁ ବିମାନରେ ଉଡ଼ାଇ ଆଣିଲେ ଏବଂ ସେହି ବିମାନରେ ସ୍ୱାଧୀନତା ସଂଗ୍ରାମ ପାଇଁ ସୁଭାଷ ବୋଷଙ୍କର ଆଜାଦ ହିନ୍ଦର ପ୍ରଚାରପତ୍ର ତଳକୁ ଫିଙ୍ଗୁଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିମାନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିଲେ ଏବଂ ନିଜ ଘରେ ରଖୁଥିଲେ ମଧ୍ୟ। ଇଂରେଜ ସରକାର ଏହା ଜାଣିପାରି ବିଜୁବାବୁଙ୍କୁ 2 ବର୍ଷ ଜେଲରେ ପୂରାଇ ଦେଇଥିଲେ ଏବଂ ଚାକିରିରୁ ମଧ୍ୟ ତାଙ୍କୁ ବରଖାସ୍ତ କରିଦେଇଥିଲେ। ବିମାନ ଚାଳନା ପ୍ରତି ଅତ୍ୟନ୍ତ ଆକର୍ଷଣ ଥିବା ବିଜୁବାବୁ ପାନାମା ସହରରୁ ଡାକୋଟା ନାମକ ବିମାନ କିଣିଲେ। 1947 ମସିହାରେ ପାକିସ୍ତାନ ଭାରତକୁ ଅତର୍କିତ ଆକ୍ରମଣ କରିଥିଲା। ନେହେରୁ ଆଗରୁ ପ୍ରସ୍ତୁତ ନଥିଲେ, ଭୟଭୀତ ହୋଇପଡ଼ିଥିଲେ। ସେ ବିଜୁବାବୁଙ୍କୁ ଡକାଇ ପଠାଇଲେ। ଜବାହରଲାଲ ନେହେରୁଙ୍କର ପରାମର୍ଶରେ ବିଜୁ ପଟ୍ଟନାୟକ ତାଙ୍କର ବିମାନ ନେଇ ଶ୍ରୀନଗର ଆଡ଼କୁ ମାଡ଼ି ଚାଲିଥିଲେ ଏବଂ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ତାକୁ ସେ ଖାତିର ନକରି ବିଜୁବାବୁ ନିଜ ଡାକୋଟା ବିମାନରେ ପ୍ରଥମ ସୈନ୍ୟ ଦଳ ଧରି ଶ୍ରୀନଗର ଆଡ଼କୁ ମାଡ଼ି ଆସିଲେ। ଫଳରେ ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ବୃଦ୍ଧି ପାଇଥିଲା ଏବଂ ସୈନିକମାନଙ୍କର ମୁକାବିଲା କରିନପାରି ପାକିସ୍ତାନ ପଛଘୁଞ୍ଚା ଦେଇଥିଲା। 1948 ମସିହାରେ ଇଣ୍ଡୋନେସିଆକୁ ନିଜ କବ୍ଜାକୁ ନେବା ପାଇଁ ନେଦରଲ୍ୟାଣ୍ଡ ଚକ୍ରାନ୍ତ କଲା। ଡଚ୍ ସୈନିକମାନେ ଇଣ୍ଡୋନେସିଆକୁ ନିଜ ଅଧୀନକୁ ନେଇଗଲା। ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କୁ ହତ୍ୟା କରିବା ଲାଗି ସେମାନଙ୍କୁ ବନ୍ଦୀ କରି ରଖିଲେ। ଇଣ୍ଡୋନେସିଆ ସରକାର ନେହେରୁଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କଲେ। ନେହେରୁ ବିଜୁଙ୍କୁ ଡକାଇ ପଠାଇଲେ। ବିଜୁ ଏବଂ ତାଙ୍କର ପତ୍ନୀ ଜ୍ଞାନମୟୀ ଶିଶୁପୁତ୍ରକୁ ଆୟା ପାଖରେ ଛାଡ଼ି ସେ ଏଇ ଯେଉଁ ଡାକୋଟା ବିମାନ ଧରି ଇଣ୍ଡୋନେସିଆ ଯାତ୍ରା କଲେ ଏବଂ ସେଠାରେ 2 ଦିନ ରହିବା ପରେ ସଫଳତା ମିଳିଲା। ବିଜୁ ପଟ୍ଟନାୟକ ନିଜର ବିମାନ ଉଡ଼ାଣ କରି ଅତି ଚମତ୍କାର ଭାବେ କୌଶଳରେ ବନ୍ଦୀ ଥିବା ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସାହାରିୟର ସୁକର୍ଣ୍ଣ ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସେ ବିମାନ ଭିତରକୁ ଟାଣି ଆଣି ଦିଲ୍ଲୀ ଆଡ଼କୁ ମାଡ଼ି ଆସିଲେ। ବିଜୁଙ୍କ ବିମାନ ଉପରକୁ ଘନ ଘନ ଗୁଳି ବର୍ଷଣ ହୋଇଥିଲେ ମଧ୍ୟ କୁଶଳୀ ବିମାନ ଚାଳକ ବିଜୁ ଏହାକୁ ଖାତିର ନକରି ଦିଲ୍ଲୀରେ ପହଞ୍ଚିଥିଲେ। ଇଣ୍ଡୋନେସିଆ ସରକାର ବିଜୁଙ୍କୁ ସମ୍ମାନରେ ପୋତି ପକାଇଲେ। ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ରରେ ବିଜୁବାବୁଙ୍କୁ ସମ୍ମାନିତ କରି ତୈଳ ଖଣି, ବିରାଟ ପ୍ରାସାଦ, 500 ବର୍ଗ ମାଇଲ ଜଙ୍ଗଲ ପ୍ରଦାନ କଲେ। ମାତ୍ର ବିଜୁବାବୁ ତାକୁ ଫେରାଇ ଦେଇଥିଲେ। 1962 ମସିହାରେ ଚୀନ ଆକ୍ରମଣର ଘଟଣା। ଦିଲ୍ଲୀରୁ ପୁଣି ଡକରା ଆସିଲା ବିଜୁବାବୁଙ୍କୁ। ବିଜୁବାବୁ ଜାତୀୟ ନିରାପତ୍ତା ଓ ସେନା କାର୍ଯ୍ୟକାରୀ ସମ୍ବନ୍ଧୀୟ ବହୁ ବିଷୟରେ ନେହେରୁ ଏବଂ ବି.କେ. କାଉଲଙ୍କ ସହ ମିଶି ନିଷ୍ପତ୍ତି ନେଇଥିଲେ। ତାଙ୍କର ପ୍ରତିରକ୍ଷା ସମ୍ବନ୍ଧୀୟ ଜ୍ଞାନ ନେହେରୁ ଏବଂ କାଉଲଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ବିଜୁ ହେଲେ ପ୍ରଧାନମନ୍ତ୍ରୀ ନେହେରୁଙ୍କର ସାମରିକ ପରାମର୍ଶଦାତା। ବିଜୁ ସେହି ସମୟରେ ବିମାନରେ ଭାରତୀୟ ସୈନିକଙ୍କ ପାଇଁ ଖାଦ୍ୟ ପୁଡ଼ୁଆ ଧରି ବିଭିନ୍ନ ସୈନ୍ୟ ଶିବିରରେ ପକାଇଲେ। ଚୀନ ସେନା ତାଙ୍କର ବିମାନକୁ ଘନ ଘନ ଗୁଳିମାଡ଼ କରିଥିଲେ ମଧ୍ୟ ବିଜୁଙ୍କର କୌଶଳ ବିମାନ ଚାଳନା ଯୋଗୁଁ କିଛି କ୍ଷତି ହୋଇନଥିଲା। ପ୍ରଧାନମନ୍ତ୍ରୀଙ୍କର ଚିନ୍ତା ଦୂର ହୋଇଥିଲା। 1965 ମସିହାରେ ପାକିସ୍ତାନ ପଟୁ ଭାରତକୁ ସମ୍ଭାବ୍ୟ ଆକ୍ରମଣରେ ପାକିସ୍ତାନକୁ ସହଯୋଗ କରିବା ପାଇଁ ଇଣ୍ଡୋନେସିଆର ଯୁଦ୍ଧ ଜାହାଜ ଭାରତ ମହାସାଗର ଆଡ଼କୁ ମାଡ଼ି ଆସିବା ଦେଖି ଭାରତର ଚିନ୍ତା ବଢ଼ିଯାଇଥିଲା। ବିଜୁବାବୁ ସିଧା ଇଣ୍ଡୋନେସିଆ ଯାଇ ତାଙ୍କର ପୁରୁଣା ବନ୍ଧୁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁକର୍ଣ୍ଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯୁଦ୍ଧ ଜାହାଜ ଫେରାଇ ନେବାକୁ ଅନୁରୋଧ କଲେ। ବିଜୁବାବୁଙ୍କର କଥାକୁ ଟାଳି ନପାରି ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ବିଜୁଙ୍କର କଥା ମାନି ସେ ଯୁଦ୍ଧ ଜାହାଜକୁ ଫେରାଇ ଆଣିଥିଲେ। ବିଜୁଙ୍କ ଯୋଗୁଁ ଭାରତର ବଡ଼ ବିପଦ ହଟିଯାଇଥିଲା। 1934 ମସିହାରେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଶେଷ କରି ବିମାନ ଉଡ଼ାଣ ଶିକ୍ଷା କରିଥିଲେ ଏବଂ 1936 ମସିହାରେ ସେ ଇଣ୍ଡିଆନ୍ ଏୟାରୱେଜ୍ରେ ବିଧିବଦ୍ଧ ଭାବରେ ପାଇଲଟ ଚାକିରି କରିଥିଲେ। ବିଜୁବାବୁ ଥିଲେ ଏକ ଦୁର୍ଦ୍ଧର୍ଷ ପାଇଲଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ସୋଭିଏତ ରୁଷିଆ ଯାଇ ସେଠାରେ ନାଜି ବିରୋଧୀ ଯୁଦ୍ଧ କ୍ଷେତ୍ରରେ ଲାଲ ବାହିନୀକୁ ସାହାଯ୍ୟ କରିଥିଲେ। ଦୁର୍ଦ୍ଧର୍ଷ ଏବଂ ଦକ୍ଷ ପାଇଲଟ ଭାବେ ଜାପାନୀ ଆକ୍ରମଣକୁ ଭୂକ୍ଷେପ ନ କରି ମାଲେସିଆ, ସିଙ୍ଗାପୁର ଓ ବର୍ମାରେ ଥିବା ବ୍ରିଟିଶ ପରିବାରମାନଙ୍କୁ ବିମାନରେ ସେ ଉଦ୍ଧାର କରିଥିଲେ। ଏହି ଦୁର୍ଦ୍ଧର୍ଷ ପାଇଲଟଙ୍କୁ ସୋଭିଏତ ରୁଷିଆ ପକ୍ଷରୁ ତାଙ୍କୁ ସେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଅର୍ଡ଼ର ଅଫ୍ ଲେନିନ୍ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। ବିଜୁବାବୁ ବ୍ରିଟିଶ ସରକାରଙ୍କର ଏୟାରଫୋର୍ସରେ ପାଇଲଟ ଥିବା ସତ୍ତ୍ୱେ ନିଜ ଭିତରର ସ୍ୱାଧୀନ ଭାରତୀୟ ଚେତନାକୁ ଚପାଇ ପାରିନଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି ଏମାନଙ୍କୁ ବିମାନରେ ଗୋପନରେ ଆଣିବାରେ ସେ ସକ୍ଷମ ହୋଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରେରଣାରେ ପ୍ରଭାବିତ ହୋଇ ବିଜୁବାବୁ ବିମାନରେ ଆଜାଦ ହିନ୍ଦର ଯେଉଁ ପ୍ରଚାର ପତ୍ର ପକାଇ ଆଜାଦ ହିନ୍ଦର ପ୍ରଚାର କରିଥିଲେ। ଏହିସବୁ କଥା ଜଣାପଡ଼ିବା ପରେ ତାଙ୍କୁ ବ୍ରିଟିଶ ସରକାର ତାଙ୍କୁ ଚାକିରିରୁ ତାଙ୍କୁ ବରଖାସ୍ତ କରିଥିଲେ ଏବଂ ବ୍ରିଟିଶ ସରକାର ତାଙ୍କୁ ଜେଲରେ ମଧ୍ୟ ଭର୍ତ୍ତି କରିଥିଲେ। ବିଜୁବାବୁ ଥିଲେ ଇଣ୍ଡୋନେସିଆ ଯୁଦ୍ଧର ସେ ସଫଳ ନାୟକ। 1948 ମସିହାରେ ଇଣ୍ଡୋନେସିଆ ଯେଉଁ ଡଚ୍ମାନଙ୍କ କବଳରେ ରହିଥିଲା ଏବଂ ଡଚ୍ମାନଙ୍କର କଡ଼ା ପ୍ରହାର ସତ୍ତ୍ୱେ ସେ ନିଜର ଯେଉଁ ଜୀବନକୁ ବିପନ୍ନ କରି ନେହେରୁଙ୍କର ଆଦେଶରେ ବିଜୁବାବୁ କିଭଳି ଭାବରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁକର୍ଣ୍ଣ ଶାହରିଆର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ନିଜ ବିମାନରେ ଉଡ଼େଇ ଦିଲ୍ଲୀକୁ ଉଡ଼ାଇ ଆଣିଥିଲେ। ଏଭଳି ମାନେ ଇଣ୍ଡୋନେସିଆ ସରକାର ତାଙ୍କ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ରରେ ବିଜୁବାବୁଙ୍କୁ ତ ସମ୍ମାନିତ କରିଥିଲେ। ବିଜୁବାବୁ କେନ୍ଦ୍ରରେ ଦୁଇଥର ଇସ୍ପାତ ଏବଂ ଖଣି ମନ୍ତ୍ରୀ ଥିଲେ। ଦୁଇଥର 7 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ବିଜୁବାବୁ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ବିଜୁବାବୁ ଓଡ଼ିଶାର ଯେଉଁ ଜିଲ୍ଲା ସଂଖ୍ୟାକୁ 13ରୁ 30କୁ ବୃଦ୍ଧି କରିଥିଲେ ଏବଂ ତାଙ୍କର ଯେଉଁ ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ରାଉରକେଲା ଇସ୍ପାତ କାରଖାନା, ଚୌଦ୍ୱାର OTM ଠାରୁ ଆହୁରି ମିଗ୍ ବିମାନ କାରଖାନା, ଅନେକ ଅବଦାନ ତାଙ୍କର ରହିଛି, ଏସବୁ ପ୍ରତିଷ୍ଠା କରିଥିଲେ। ତାପରେ ନାଲକୋ, ମିଗ୍ ବିମାନ କାରଖାନା, ସୈନିକ ସ୍କୁଲ, ଚୌଦ୍ୱାର OTM, Rourkela ଇସ୍ପାତ କାରଖାନା, ଏଇଭଳି ଓଡ଼ିଶାର ମାନେ ବିକାଶ ମାନଚିତ୍ରରେ ତାଙ୍କର ଅମଳିନ ସନ୍ତକ ରହିଯାଇଛି ଅଭୁଲା ସ୍ମୃତି ହୋଇ। ଏହିଭଳି ଏକ ବରପୁତ୍ରଙ୍କର 1997 ମସିହା ଏପ୍ରିଲ ମାସ 17 ତାରିଖରେ ମୃତ୍ୟୁ ଘଟିଥିଲା। ଓଡ଼ିଶାର ବିକାଶ ପୁରୁଷଙ୍କର ବିୟୋଗରେ ଏକ ଯୁଗର ଅବସାନ ଘଟିଲା। ଦିଲ୍ଲୀରୁ ତାଙ୍କର ପାର୍ଥିବ ଶରୀର ନବୀନ ନିବାସରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଶେଷ ଯାତ୍ରାରେ ବିପୁଳ ଜନସମୁଦ୍ର। ଏଇ ଯେଉଁ ପ୍ରବାଦ ପୁରୁଷଙ୍କୁ ପ୍ରଣିପାତ କରିବା ପାଇଁ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ନେତା ସ୍ୱର୍ଗଦ୍ୱାରରେ ସମବେତ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ପାର୍ଥିବ ଶରୀର ଲେଲିହାନ ଶିଖାରେ ବିଲୀନ ହୋଇଗଲା। ବିଜୁବାବୁ ଆଜି ସଶରୀରରେ ନାହାନ୍ତି ସତ, ମାତ୍ର ତାଙ୍କର ଶହ ଶହ ସ୍ମୃତି ଏବେ ବି ସତେ ଯେମିତି ତାଙ୍କର ଉପସ୍ଥିତିକୁ ଚେତେଇ ଦେଉଛି। ବିଜୁବାବୁଙ୍କ ସମ୍ପର୍କରେ ଏକ ଇଂରାଜୀ ପୁସ୍ତକ The Tall Man Biju Patnaik ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହାର ଓଡ଼ିଆ ଏବଂ ଅନ୍ୟ ଭାଷାର ଅନୁବାଦ ମଧ୍ୟ କରାଯାଇଛି।